Guys, welcome back to my YouTube channel. Friends, time ହେଇଛି ଏବେ 7:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଚିକୁଲକୁ ନେଇକି ବଲରାମ ଯାଇଛନ୍ତି ଟିକେ ମାର୍କେଟ। ମାର୍କେଟ ଏଇଥିପାଇଁ ଯାଇଛନ୍ତି କି ସୋରିଷ ସରିଯାଇଥିଲା ତ। ଆଉ ତ ଗ୍ରସରୀ ଯେତେବେଳେ ଆସିଥିଲା ମୋର ମନେ ନାହିଁ ଆଉ ସୋରିଷ ଆଣିବା ପାଇଁ। ଓ, ଫ୍ୟାନ୍ଟା ବନ୍ଦ କରେ। ତ ସୋରିଷ ଆଣିବା ପାଇଁ ମୋର ମନେ ନଥିଲା କହିବା ପାଇଁ, ସେତେବେଳେ ଆଣିବା ପାଇଁ। ତ ଏବେ ହଠାତ୍ କ'ଣ ଗୋଟେ ବନେଇବା ପାଇଁ ଦେଖିଲା ବେଳକୁ ସୋରିଷ ସରିଯାଇଛି। ତ ସେ ଗଲେ ସୋରିଷ ଆଣିବା ପାଇଁ। ଭାବିଲି ଭ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ସେମିତି କିଛି ଭ୍ଲଗ୍ ବି ନଥିଲା ମାନେ ପୋଷ୍ଟ କରିବା ପାଇଁ। ତ ଭ୍ଲଗ୍ ଟିକେ ଷ୍ଟାର୍ଟ କରିଦେବି ବୋଲି ଭାବିଲି। ଆଉ ଛୋଟ ଭ୍ଲଗ୍ଟେ କ'ଣ ଦେବି, ରାତିର ରୁଟିନ୍ ଟିକେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ତ ଏଇ ହେଉଛି ଆଜିର କଥା। ତ ଚାଲନ୍ତୁ କ'ଣ କ'ଣ କାମ କରିବା। ଆଉ ସନ୍ଧ୍ୟାରେ ସନ୍ଧ୍ୟା ପୂଜା ହେରିକା ସବୁ ସରିଯାଇଛି। ବାସନ ଏତେକ ବାସନ ଅଛି, ମାନେ ଧୋଇବି, ମାଜୁଥିଲି, ସେମାନେ ଗଲେ କବାଟ ବନ୍ଦ କରିକିନା ଆସିଛି। ତ ଏତିକି ବାସନ ଧୋଇବି। ଧୋଇ ସାରିଲା ପରେ କ'ଣ ବନେଇବି ରାତିରେ ଖାଇବା କିଛି ଏପର୍ଯ୍ୟନ୍ତ ଭାବିନି। ଭାତ ତ ବନେଇବି, ଭାତ ଡାଲି। ଆଉ ବଳରାମ ମାନେ ଅଫିସରେ ଏତେ ଠିକ୍ସେ ରୁଟି ଖାଉଛନ୍ତି, ଭାତ ଅଳ୍ପ ଖାଉଛନ୍ତି। ସେ ପାଇଁ ତାଙ୍କର ଭାତ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ମୋତେ ଏକା ରୁଟି ବନେଇବାକୁ ବି ଇଚ୍ଛା ହେଉନି। ମୁଁ ଦିନରେ ଖାଇଦେଉଛି ରୁଟି ବନେଇକିନା, ଆଉ ରାତିରେ ଭାତ ଖାଉଛି। ଆଉ ମୋତେ ତ ରୁଟି ଭଲ, ହେଲେ ତାଙ୍କ କରୁଛି ଯେତେବେଳେ ଖାଇଦେବା କଥା। ଆଉ ଏକୁଟିଆ ଆଉ କ'ଣ ରୁଟି ବନେଇବି? ତ ସେ ଭାତ ବନେଇବି, ଡାଲି, ଆଉ ଖଡ଼ା ଆସିଥିଲା ଶାଗ, ତ ଚୁଙ୍ଗୁଡ଼ି ଶୁଖୁଆ ପକେଇକିନା ଭାବୁଛି ଟିକେ ରାଇକି ବେସର ଯାହା ବି କୁହାହେବ, ତ ସେଇଟା ବନେଇବି। ତାପରେ ଟିକେ ଯାଉଛି ବାସନ ତକ ଧୋଇଦେବି। ତାପରେ ଏଇ ରୁମ୍ଟା ଟିକେ ଇଏ କରିଦେବି, କାହିଁକିନା ଚିକୁଲୁ ଆସିଯିବ, ପୁଣି ଆସିଗଲେ ପୁଣି ସେ ଘଣ୍ଟା ଘଣ୍ଟି କରିବ। ତ ତା ପୂର୍ବରୁ ଆଟଲିଷ୍ଟ ଟିକେ ତ ପୁଣି ତାକୁ ଅର୍ଗାନାଇଜ୍ କରିଦେଲେ ଭଲ ଲାଗିବ। ଆଜି ଦେଖନ୍ତୁ ପୁରା ବାଳ ଖୋଲା, ମାନେ ଖୋଲା ମାନେ ଏମିତି ବାନ୍ଧିଛି। ମୋତେ ଏମିତି ବାନ୍ଧିବା ପାଇଁ ଭଲ ଲାଗେ, କିନ୍ତୁ ଯେହେତୁ କାମ କଲାବେଳେ ଆଉ ମୋତେ ଏଇଠି ଝାଳ ଫାଳ ବୋହିଲେ ମୋତେ ଭଲ ଲାଗେନି, ମାନେ କାମ କରିବାକୁ ଏତେ ଫ୍ରି ଲାଗେନି। ସେଥିପାଇଁ ମୁଁ ସବୁବେଳେ ବନ୍ଦ କରିକି ରଖେ। ବହୁତ ଜଣ ମୋତେ କହିଥିଲେ କି ଦିଦି ବନ୍ଦ କାହିଁକି ସବୁବେଳେ କରିକି ରଖୁଛ, ଛାଡ଼, ମାନେ ବାଳକୁ ଏମିତି ବାନ୍ଧ ବୋଲି। କିନ୍ତୁ ମୋତେ ସେଇଥିପାଇଁ ମୋତେ ମେନ୍ କାମ କଲାବେଳେ ମୋତେ ଟିକେ ଫ୍ରି ରହିକି ରିଲାକ୍ସ ହେଇକି କାମ କରିବାକୁ ଭଲ ଲାଗେ। ସେଥିପାଇଁ ମୁଁ ଯେଉଁ ଜିନିଷ ମୋତେ କମ୍ଫର୍ଟେବୁଲ୍, ଯାହା ମୋତେ ପିନ୍ଧିଲେ କମ୍ଫର୍ଟେବୁଲ୍ ରହେ, ଯେଉଁ କାମ କରିବାକୁ ମୁଁ ମାନେ କମ୍ଫର୍ଟେବୁଲ୍ ରହେ, ମୁଁ ସେସବୁ ଜିନିଷ ପିନ୍ଧେ ଆଉ ସେଇଆ କରେ। ତ ଛାଡ଼ନ୍ତୁ ସେ କଥା, ଯାଏ ବାସନ ଧୁଏ, ତାପରେ କ'ଣ କରୁଛି ଦେଖାଉଛି ଆଉ। ଠିକ୍ ଅଛି। ବାସନ ଏତେ ହେଇଯାଉଛି ସବୁବେଳେ, ବାସନ ସବୁବେଳେ। ଆପଣମାନେ ତ ନିଜେ ଦେଖିଥିବେ। ବାସନ ହେବାର ବି ଆଉ ଗୋଟେ କାରଣ କ'ଣ ଜାଣିଛନ୍ତି? ମୁଁ ସୁଟିଂ ଯେଉଁ କରୁଛି ସେ ପାଇଁ ଟିକେ ଏକ୍ସଟ୍ରା ବାସନ ବି ହେଇଯାଉଛି। ସେଇ ସବୁ। ଆଉ ଏତେ ଦୂରରୁ ମୋ ଆବାଜ ଯାଉଛି କି ନାହିଁ କେଜାଣି, ଜାଣିପାରୁନି। ଏତିକି ବାସନ, ଏତିକି ସବୁ ଧୋଇ ସାରିଲିଣି ଯେତକ ଷ୍ଟାଣ୍ଡରେ ଲଗେଇଛି, ଆଉ ଏତିକି ଅଛି, ଧୋଇଦେଲା ପରେ ସରିଲା। ସରିଗଲା। ଏବେ ଭାତ ଡାଲିଟା ବସେଇ ଦେଉଛି, ଆଉ ତାପରେ ପରିବା ଫରିବା, ସୋରିଷ ତ ସେ ଆଣିଲା ପରେ ଆଉ କ'ଣ ପରିବା ଫରିବା କାଟିବି ଆଉ ବନେଇବି। ଆଉ ସେ ଖଡ଼ାର ସେଇଟା ବନେଇଦେବି। ଆଉ କ'ଣ ଦେଖିବା ବନଉଛି। ଆଉ କୁଆଡ଼େ ଗଲେ ଦୁଇ ଜଣ ଯାକ? ବାହାରେ ଆଜି ଅନ୍ଧାର ଲାଗୁଛି ନା? ବାହାରେ ଆଜି ବହୁତ ବର୍ଷା ହେଉଛି। ଏପଟ ଲାଇଟ୍ଟା କ'ଣ ହେଇଛି କେଜାଣି, କାହିଁକି ଏମିତି ହେଉଛି, ଧପ୍ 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 ଧପ୍। ମୁଁ ଟିକେ ବେଡ଼ସିଟ୍ଟା ବାଗେଇ ଦିଏ, କାମରେ ଲାଗି ପଡ଼ିବି ତାପରେ ଆଉ। ଓକେ। ଛୋଟ ପିଲା ହେଲା ମାନେ ସବୁବେଳେ ତ ବାରବାର ସେମାନେ ଚଢ଼ିବେ, ଅସନା କରିବେ। ଚିକୁଲୁ ଆସିଗଲା।
जल्दी आ जाओ मामा, फास्ट जाना, फास्ट फास्ट। शूज निकालो। शूज निकालो।
କଣ ଟିଫିନ?
ଆମ୍ବ, କଦଳୀ।
ବାଇଗଣ କୋବି।
ନାଇଁ ୟାର।
ଲାଗେ ନା, ଦେଖିଲୁ।
କଣ କରୁଛୁ? ହଁ।
ଲାଗୁଛି।
କେତେଟା ହଉଛି?
ଦେ ଦିଟା।
ଧୋଇଦେବି ନା ଏଟାକୁ?
ନା, ସେ ଏଇ ସେ ଟିକେ ବନ୍ଦ କରିଦିଅନ୍ତୁ କ୍ୟାମେରାଟା। ଚିକୁଲୁ ପାଟି ଆପଣମାନଙ୍କୁ ଶୁଭୁଛି ନା? ଖଡ଼ା ଶାଗ ଯେଉଁ ପରିବା ସବୁ କାଟିଦେଲି, ଏପଟେ ଡାଲମା ବସେଇଦେବି। ଡାଲି କରିଥାନ୍ତି, ଡାଲମା କରିଦେଉଛି ଆଉ ଯେଉଁ ଖଡ଼ା ଶାଗ ରାଇ କରିବି, ଚିଙ୍ଗୁଡ଼ି ଶୁଖୁଆ ପକେଇବି, ସାଧା ହିଁ ବନେଇଦେବି। ଆଉ ସବୁ ରେଡ଼ି କରେ, ତାପରେ ଦେଖାଉଛି, ଚିକୁଲକୁ ଟିକେ ଦେଖାଉଛି।
इंजेक्शन दे दो पापा को। इंजेक्शन डॉक्टर आंटी को इंजेक्शन दे दो। डॉक्टर आंटी कहाँ पर इंजेक्शन दे दो? डॉक्टर आंटी कहाँ? नहीं।
ମସଲାରେ ନେଇଛି ସୋରିଷ, ଟିକେ ଜିରା ଆଉ ଶୁଖିଲା ଲଙ୍କା ଆଉ ରସୁଣ, ଏଇଆ ନେଇକି ମସଲା ବାଟିବି। ଆ ଦେହରେ ଯଦି ନଡ଼ିଆ ଥାନ୍ତା ବହୁତ ଭଲ ହେଇଥାନ୍ତା। ନଡ଼ିଆ ମୋ ପାଖରେ ନାହିଁ ଆଜି, ଆଉ ମୋର ବି ମନେ ନାହିଁ, କହିଥିଲେ ବଳରାମ ନେଇ ଆସିଥାନ୍ତେ, ମୋର ମନେ ନାହିଁ କହିବା ପାଇଁ। ତ ଆକୁ ବାଟିକି ଆକୁ ଫାଷ୍ଟ ପାଣିରେ ପରିବା ଆଉ ସୋରିଷ ଦେଇକିନା ସିଝେଇବି, ଲୁଣ ହଳଦୀ ଦେଇକି, ତାପରେ ଛୁଙ୍କ ଦେବି। ଠିକ୍ ଅଛି, ବହୁତ ସିମ୍ପଲ୍, ବଢ଼ିଆ, ମାନେ ଆରାମସେ ବନିଯିବ। ଶୁଖୁଆ ପଡ଼ିଲେ ବେଶୀ ଟିକେ ସୁଆଦିଆ ଲାଗେ। ଆଉ ଯଦି ଶୁଖୁଆ ପକାଉଛନ୍ତି ତାହେଲେ ନଡ଼ିଆ ପକାଇବା ଦରକାର ନାହିଁ। ଯେହେତୁ ମୁଁ ଏଇନା ଶୁଖୁଆ ପକେଇବିନି, ତାହେଲେ ନଡ଼ିଆ ପକେଇଥିଲେ ଭଲ ଲାଗିଥାନ୍ତା। ଛୁଙ୍କଟା ଲାଷ୍ଟରେ ମୁଁ ଦେଉଛି, ଫାଷ୍ଟରୁ ଛୁଙ୍କ ଦେଇକିନା ବସେଇବି ହେବ, ଲାଷ୍ଟରେ ଦେଉଛି ଟିକେ ଭଲ ବାସ୍ନା, ଟିକେ ଭଲ ଲାଗିବ ବୋଲି। ଲାଷ୍ଟରେ ବଡ଼ି ହେରିକା ଦେଇକି ଛୁଙ୍କ ଦେବି। ଆପଣ ଚାହିଁଲେ ଫାଷ୍ଟରୁ ବି ଛୁଙ୍କ ମାରିକି ବସେଇ ପାରିବେ। ପରିବା ଯେତିକି ପରିବା ନେଇଥିବେ ସେ ଅନୁସାରେ ପାଣି ଦେବେ ସିଝିବା ପାଇଁ। ଯେହେତୁ ଏଇଟା ବେଶୀ ଝୋଳ ରହିବନି, ସେଥିପାଇଁ ବେଶୀ ପାଣି ଦେବା ଦରକାର ନାହିଁ। ପରିବା ସିଝିବା ପାଇଁ ଯେତିକି ପାଣି। ସ୍ୱାଦ ଅନୁସାରେ ଲୁଣ, ଆଉ ରଙ୍ଗ ଅନୁସାରେ ହଳଦୀ। ଠିକ୍ କହିଲି ନା? ଦେଇ ୟାକୁ ଭଲକି ଟିକେ ମିଶେଇ ମୁଶାକିନା ଦବା ଛାଡ଼ି ସେ ହଉଥାଉ। ତାପରେ ଛୁଙ୍କର ବ୍ୟବସ୍ଥା କରିବା। ତା ଭିତରେ ମୁଁ ଟିକେ ଯାଏ, ସେପଟେ କପଡ଼ା ଗୁଡ଼ା ଅଛି, ତାକୁ ଟିକେ ଭାଙ୍ଗିଦିଏ। ଡାଲମା ବି ସେତେବେଳକୁ ହେଇଯାଇଥିବ, ଏକା ସାଙ୍ଗେ ଦୁଇଟା ଛୁଙ୍କ ଦେବି। ଆଉ ସାରିକି ଆସି ବସିଲି। ମୁଁ 5 ମିନିଟ୍ ଏବେ ବସିବି, ତାପରେ ଆମେ ଖାଇବୁ। ବହୁତ ଗରମ, ପୁରା ଝାଳ ହେଉଛି ଜୋରେ। ଆଉ ବେଶୀ କିଛି ନ କହିକି ବ୍ଲଗ୍ଟିକୁ ଏଇଠି ରଖିଦେଉଛି। ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ। ଚିକୁଲ ଆସିଗଲା ଆଉ ଏବେ ଆସି କଥା କରିଦେବନି। ହଉ, ବାଏ କରିଦିଅ, ବାଏ କର, ବାଏ କର, ବାଏ।
This.
ହଁ।
This.
Like କର କହିଦିଅ।
No, bye bye, baby.
Bye bye. I love you. I love you. ବାବା, ଆଜି ଏତେ ପ୍ୟାର। ବାଏ।
Bye bye bye.
Bye bye.
Bye bye.
ଠିକ୍ ଅଛି, ହଉ, ରହିଯାଉଛି।